ଜୟ ଶ୍ରୀ ସାଇନାଥ ମହାରାଜ କି। ବର୍ତ୍ତମାନ ସିନେମାର ଛୁଙ୍କ ଦି ଜଣ ଯାକ ଅଛନ୍ତି, ହିରୋ ହିରୋଇନ, ତାଙ୍କ ମୁହଁରୁ ଟିକେ ଟିକେ ନ ଶୁଣିଲେ ଭଲ ଲାଗିବନି। ବର୍ତ୍ତମାନ ଆଗେ ତନୁଶ୍ରୀଙ୍କ ପାଖରୁ ଶୁଣିବା।
ନମସ୍କାର ସମସ୍ତଙ୍କୁ, Happy New Year first of all. ରିୟଲ୍ ଲଭ୍ ଷ୍ଟୋରି ବହୁତ ହି ରିଅଲ୍, ଯେମିତିକି ସମସ୍ତେ କହିଲେ ଏଇଟା ରିଅଲ୍ ଲାଇଫ୍ ଉପରେ ମାନେ ବେସ୍ଡ ହେଇକି ଅଛି। ଆଣ୍ଡ ମେନ୍ କଥା ଏଇ ଫିଲ୍ମରେ ଆପଣଙ୍କୁ ଦୁଇଟା ଲଭ୍ ଷ୍ଟୋରି ଦେଖିବାକୁ ମିଳିବ। ଅଲରେଡ଼ି ପୋଷ୍ଟର ଆପଣ ଜାଣିସାରିଥିବେ। ତ ଏଇଟା ଫୁଲ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍, ସବୁ କିଛି ମିଳିବ। ଆଣ୍ଡ ଯେମିତିକି ଲୁବୁନ ସାର୍ ଅଛନ୍ତି, ଲୁବୁନ ଟୁବୁନ ସାର୍ ଅଛନ୍ତି, ଯେତେବେଳେ ଷ୍ଟୋରି ଶୁଣେଇଲେ ମୁଁ ଶୁଣିଲି, ତାପରେ ଗୀତ ଶୁଣେଇଲେ, ଡାଇରେକ୍ଟ ହଁ କହିଦେଲି। ଗୀତ ଏତେ ସୁନ୍ଦର ହେଇଛି, ଆପଣ ଦେଖିବେ, ତା ଭିତରେ କୋରିଓଗ୍ରାଫି ତ ହାଇ ଲେଭେଲ୍ ଏକଦମ କରିବେ। ଆଣ୍ଡ ତାଙ୍କର ଯେମିତି ସବୁ ଗୀତ ହିଟ୍ ହେଇ ଚାଲିଛି, ସେମିତି ଫିଲ୍ମ ବି ହିଟ୍ ହେବ। ଆପଣମାନେ ବାସ୍ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଣ୍ଡ ଏଇଟା ଶ୍ରୀତମ ସାର୍ଙ୍କ ସହିତ ମୁଁ କାମ କରିଛି, ନିର୍ମଲ ସାର୍ ବି ମୋର ପ୍ରିଭିୟସ୍ ଗୋଟେ ଫିଲ୍ମରେ ଗୀତ ଲେଖିଥିଲେ, କିନ୍ତୁ ବାକି ସମସ୍ତେ I think new team. Lubun ସାର୍ଙ୍କ ସହିତ ମୁଁ ଫାର୍ଷ୍ଟ ଟାଇମ୍ କାମ କରୁଛି। So I hope everything goes well and ମୁଁ ତାକୁ ବି ଭଲସେ କୋଅର୍ଡିନେଟ୍ କରିବି। ମୋ ତରଫରୁ 100% ଦେବି। ଆପଣମାନେ ଫିଲ୍ମଟା ଦେଖିବେ ରିଲିଜ୍ ହେଲା ପରେ ଆଣ୍ଡ ଆମକୁ ଲଭ୍ ଆଣ୍ଡ ସପୋର୍ଟ ଦେବେ। That's all, thank you.
ମୁଁ ବହୁତ ଏକ୍ସାଇଟେଡ଼ ଅଛି। ସେଇଟା ଗୋଟେ ଅଲଗା ଷ୍ଟୋରି ଥିଲା, ଏଇଟା ଗୋଟେ ଅଲଗା ଷ୍ଟୋରି ଅଛି, ଏଇଟା ଗୋଟେ ପୁରା ରିଅଲ୍ ଷ୍ଟୋରି ଅଛି। ମାନେ ଏଇଠି ଯେଉଁ ମୋ କ୍ୟାରେକ୍ଟରଟା ଅଛି, କଲେଜ ବୟଟା ଯେଉଁ, ସେ ଗୋଟେ ବହୁତ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଆଉ କାହାଣୀରେ ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନ ଅଛି। ମାନେ ସେ ଆପଣ କାହାଣୀ ଦେଖିଲେ ଦେଖିବେ କି ସେ କେମିତି ସେ ଟ୍ୱିଷ୍ଟ ଆଣ୍ଡ ଟର୍ନକୁ ବ୍ରିଲିଆଣ୍ଟଲି ହ୍ୟାଣ୍ଡେଲ୍ କରୁଛି ଆଉ କାହାଣୀକୁ କେମିତି ଆଗକୁ ବଢ଼େଇକି ଚାଲିଛି। ଲୁବୁନ ସାର୍ଙ୍କ ସହିତ ପ୍ରଥମେ କାମ କରୁଛି, ବହୁତ ଏକ୍ସାଇଟେଡ଼ ଅଛି। ଲୁବୁନ ସାର୍ ବହୁତ କାମ କରିସାରିଛନ୍ତି, ସେ ଆଲବମ୍ ସୁପରହିଟ୍ ଦିଅନ୍ତି ଆଉ ମୁଁ ଆଶା କରୁଛି ଆଗକୁ ଆହୁରି ବି କାମ କରିବି ତାଙ୍କ ସହିତ। ଆଉ ଆମ କେମିଷ୍ଟ୍ରିଟା ଭଲ ଅଛି, ମାନେ ବହୁତ କିଛି ଶିଖିବାକୁ ମିଳିବ ଲୁବୁନ ସାର୍ଙ୍କ ସହିତ। କାଲିରୁ ସୁଟିଂ ଆରମ୍ଭ ହେଉଛି ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି।
ଆଜ୍ଞା ନମସ୍କାର, ମୁଁ ତନୁଶ୍ରୀ। ପ୍ୟାଣ୍ଡେମିକ୍ରେ ଆଣ୍ଡ ନ୍ୟୁ ଇୟର୍ରେ ଆମେ ଗୋଟେ ନ୍ୟୁ ମୁଭି ନେଇକି ଆସିଛୁ, ରିୟଲ୍ ଲଭ୍ ଷ୍ଟୋରି, ଯେଉଁଟାକି ପ୍ୟାଣ୍ଡେମିକ୍ ଲକଡାଉନରେ ସିନେମା ହଲ୍ସ ବନ୍ଦ ହେଇଯାଇଥିଲା, କିଛି ମୁଭି ସେମିତି ଆସୁନଥିଲା, ତ ଲୋକମାନେ ଅଲରେଡ଼ି ବୋର୍ ହେଇଯାଇଛନ୍ତି। ବଟ୍ ଆମେ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ନେଇକି ଆସିଛୁ ରିୟଲ୍ ଲଭ୍ ଷ୍ଟୋରି, ଯେଉଁଟାକି ସିନେମାରେ ବହୁତ ଜଲ୍ଦି ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ତ ରିୟଲ୍ ଲଭ୍ ଷ୍ଟୋରି ଯେମିତି ଆପଣ ଟାଇଟଲ୍ରେ ଦେଖୁଛନ୍ତି, ସେମିତି ତା ଷ୍ଟୋରି ବି ହେଇଛି, ଏକଦମ ରିଅଲ୍ ଆପଣଙ୍କୁ ଲାଗିବ, ଆପଣ ରିଲେଟ୍ କରିପାରିବେ। ଆଣ୍ଡ ଡିରେକ୍ଟର ଅଛନ୍ତି ଲୁବୁନ ଟୁବୁନ ସାର୍, ତାଙ୍କର ସବୁ ଗୀତ ଯେମିତି ହିଟ୍ ହେଇ ଆସିଛି, ସେମିତି ଫିଲ୍ମ ବି ହିଟ୍ ହେବ। ଆପଣମାନେ ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦିଅନ୍ତୁ। ଆଣ୍ଡ ନୂଆ ନୂଆ ଯୋଡ଼ି ଦେଖିବେ ମୋତେ ଆଣ୍ଡ ରୋହନକୁ ଆଣ୍ଡ ପିଙ୍କି ମ୍ୟାମ୍। ଆଜ୍ଞା, ପିଙ୍କି ମ୍ୟାମ୍ ଆଣ୍ଡ ଶ୍ରୀତମ ସାର୍ ଅଛନ୍ତି, ତ ତାଙ୍କଠୁ ବହୁତ କିଛି ଶିଖିବାକୁ ମୁଁ ଚାହୁଁଛି। ତ ଅଲ୍ ଓଭର ନୂଆ ଟିମ୍ ଅଛି, ଆମେ ପୁରା ଚେଷ୍ଟା କରିବୁ ଆପଣମାନଙ୍କୁ ଯେମିତି ଷ୍ଟୋରିଟା ଭଲ ଲାଗୁ, ଆପଣମାନେ ଆସିକି ନିଶ୍ଚିତ ଦେଖିବେ।
ଯେମିତି ରିଅଲ୍ ଲଭ୍ ଷ୍ଟୋରି ଅଛି, ଆପଣଙ୍କର ରିଅଲ୍ ଲଭ୍ ଷ୍ଟୋରି ୟା ଭିତରେ କିଛି ଅଛି କି?
ରିଅଲ୍ ଲାଇଫ୍ରେ ନା, ସେମିତି କିଛି ନାହିଁ। ମୁଁ ମୋ ମାମା, ମୋ ପାଠ ପଢ଼ା, ବସ୍ ସେତିକି। ବଟ୍ ଯେତିକି ଫିଲ୍ମରେ ଆପଣ ଦେଖିବେ, ଏକଦମ ମୁଁ ଅଲଗା ଦୁନିଆରେ ପଳେଇଛି। ମୋ କ୍ୟାରେକ୍ଟର ମୁଁ 100% ଦେବାକୁ ଚାହିଁବି, ତ ସେଇଟା ଆପଣ ଦେଖିପାରିବେ। ସେଇଠି ଆପଣଙ୍କୁ ଲଭ୍ ଷ୍ଟୋରିଟା ଏକଦମ ରିଅଲ୍ ଲାଗିବ।
ନବବର୍ଷ ଉପଲକ୍ଷେ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ଲୁବୁନ ଟୁବୁନଙ୍କ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଆଜି ଗୋଟେ ନୂଆ ଫିଲ୍ମ, ଓଡ଼ିଆ ଫିଲ୍ମ ରିୟଲ୍ ଲଭ୍ ଷ୍ଟୋରି, English ଟାଇଟେଲଟେ ହେଇଛି ରିୟଲ୍ ଲଭ୍ ଷ୍ଟୋରି। ଶ୍ରୀ ବିରବଲ ଏଣ୍ଟରଟେନମେଣ୍ଟ ଏବଂ LT production ମିଳିତ ଉଦ୍ୟମରେ ଏଇ ଗୋଟେ ଜବରଦସ୍ତ ରୋମାଣ୍ଟିକ୍ ଫିଲ୍ମଟି ରେଡ଼ି ହେଉଛି। ଆଜି ତା'ର ଶୁଭାରମ୍ଭ ହେଇଛି, ଶୁଭ ମୁହୂର୍ତ୍ତଟେ ହେଇଛି। ସମସ୍ତେ ମୁଁ ପ୍ରଥମତଃ ଧନ୍ୟବାଦ ଦେବି ଆମର ପ୍ରଡ୍ୟୁସର ରୋହନ ଏବଂ ତାଙ୍କ ବାପାଙ୍କୁ ଗଣେଶରାମ ଅଗ୍ରୱାଲ ସାର୍ଙ୍କୁ, ଏବଂ ବୈଦ୍ୟନାଥ ସାର୍ ଅଛନ୍ତି ମ୍ୟୁଜିକ୍ ଡାଇରେକ୍ଟର, ଏବଂ ଡକ୍ଟର ନିର୍ମଳ ନାୟକ ଅଛନ୍ତି ଗୀତିକାର ହିସାବରେ ଏବଂ ଡାଇଲଗ୍ ଲେଖିଛନ୍ତି।
ଆପଣମାନେ ଦେଖିଛନ୍ତି ଲୁବୁନ ଟୁବୁନଙ୍କ ପ୍ରତିଟି ଗୀତ, ପ୍ରତିଟି ଫିଲ୍ମର ଗୀତ। ଏଇଟା ଆଉ ଗୋଟେ ଫିଲ୍ମଟି ରେଡ଼ି ହେଉଛି। ଆପଣମାନଙ୍କର ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର। ଏଇ ଫିଲ୍ମରେ ବହୁତ ଗୁଡ଼ିଏ ପୁରୁଣା କଳାକାରମାନେ ବି ଅଛନ୍ତି। ଶ୍ରୀତମ ଭାଇ ଅଛନ୍ତି, ପିଙ୍କି ମ୍ୟାଡ଼ାମ୍ ଅଛନ୍ତି ଏବଂ ସରୋଜ ସାର୍ ଅଛନ୍ତି, କାଳିଆ ଭାଇ ଅଛନ୍ତି, ଏମିତି ଅନେକ ଗୁଡ଼ିଏ, ବାବୁ ପ୍ରଧାନ ସାର୍ ଅଛନ୍ତି। ବହୁତ ଗୁଡ଼ିଏ କଳାକାର ଏ ଭିତରେ ଏଇ ଫିଲ୍ମରେ ଅଛନ୍ତି, ଆପଣମାନେ ଦେଖିବାକୁ ପାଇବେ। ଆଶା ରଖିଛୁ ଆପଣମାନଙ୍କର ଭଲ ପାଇବା ଯେମିତି 2021ରେ ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ, 2022ରେ ଆପଣମାନଙ୍କର ଭଲ ପାଇବା ଆହୁରି ଦ୍ୱିଗୁଣିତ ହେଇଯାଉ। ଆହୁରି ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର ଆମମାନଙ୍କ ଉପରେ। ଆମେ ଚେଷ୍ଟା କରିବୁ ଆପଣମାନଙ୍କର ଓଡ଼ିଶାର ସବୁ ଦର୍ଶକମାନଙ୍କ ମନ କିଣିବା ପାଇଁ। ଗୀତ ଗୁଡ଼ିକ ବହୁତ ହି ବଢ଼ିଆ ହେଇଛି। ଆପଣମାନଙ୍କର ଭଲ ପାଇବା ଏମିତି ରଖିଥାନ୍ତୁ।
ଲୁବୁନ ଟୁବୁନଙ୍କ ତରଫରୁ ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଣ୍ଡ ନୂଆ ବର୍ଷରେ ନୂଆ ଚିନ୍ତାଧାରା, ନୂଆ କନସେପ୍ଟ, ନୂଆ ଯୋଡ଼ି, ଏମାନେ ସମସ୍ତଙ୍କୁ ନେଇକି ଆମେ ଗୋଟେ ଫିଲ୍ମଟା ପ୍ଲାନିଂ କରିଛୁ, ରିୟଲ୍ ଲଭ୍ ଷ୍ଟୋରି, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିବ। ରିୟଲ୍ ଲଭ୍ ଷ୍ଟୋରି ଲୋକଙ୍କୁ ଏଥିପାଇଁ ଭଲ ଲାଗିବ କି ଯେଉଁଟାକି ମ୍ୟୁଜିକାଲି ପୁରା ହିଟ୍ ସର୍ ରହିବ, ଯେମିତିକି ବୈଦ୍ୟ ଭାଇ ଅଛନ୍ତି ମ୍ୟୁଜିକ୍ରେ ଆଣ୍ଡ ନିର୍ମଳ ମାମୁଁ ଲେଖିଛନ୍ତି। ଆଣ୍ଡ ଫିଲ୍ମର ସବଜେକ୍ଟଟା ବହୁତ ବଢ଼ିଆ ଅଛି, କାହିଁକିନା ଏଇଟା ପୁରା ନୂଆ ଷ୍ଟୋରିକୁ ନେଇ କରାହେଇଛି, କିଛି କପି ମୁଭି ନାହିଁ। ଆଉ ଲୋକ ଆଜିକାଲି ଯେମିତି ସବୁ ଦର୍ଶକମାନେ ଚାହୁଁଛନ୍ତି କି ନୂଆ ଫିଲ୍ମ ଦେଖିବା ପାଇଁ, ନୂଆ କନସେପ୍ଟର ଫିଲ୍ମ ଦେଖିବା ପାଇଁ, ଏଇଟା ଗୋଟେ ସେମିତି ନୂଆ କନସେପ୍ଟର ଫିଲ୍ମ। ଆଣ୍ଡ ପୁରୁଣା ଯୋଡ଼ି ଶ୍ରୀତମ ଭାଇ ଆଉ ପିଙ୍କି ମ୍ୟାଡ଼ାମକୁ ନେଇକି, ଆଉ ଆମର ନୂଆ ଯୋଡ଼ି ରୋହନ ଆଉ ତନୁଶ୍ରୀଙ୍କୁ ନେଇକି ଫିଲ୍ମଟା କରାହେଉଛି। ତ ମୁଁ ନିଶ୍ଚିତ ଭାବରେ ଚାହିଁବି କି ଆପଣମାନେ ଏମିତି ଆଶୀର୍ବାଦ କରନ୍ତୁ। ଆଉ ଲୁବୁନ ଟୁବୁନଙ୍କ ତରଫରୁ ଆମେ ଯେତେଟା ବି ଫିଲ୍ମ ଆମର କରିଛୁ, ଆମେ ସବୁବେଳେ ଚାହିଁଛୁ କି ସବୁବେଳେ ନୂଆ ଯୋଡ଼ିଙ୍କୁ ନେଇକି ଫିଲ୍ମ କରିବା ପାଇଁ। ତ ଇଏ ବି ସେମିତି ନୂଆ ଯୋଡ଼ି ଆଉ ପୁରୁଣା ଯୋଡ଼ି ସବୁ ମିଶିକି ଫିଲ୍ମଟା ହେଉଛି। ତ ମୁଁ ଚାହିଁବି ଆପଣମାନେ ଏଇ ଫିଲ୍ମକୁ ଭଲ ପାଇବା ଦିଅନ୍ତୁ ଆଣ୍ଡ ଫିଲ୍ମକୁ ଏନ୍ଜୟ କରନ୍ତୁ।
ଆରେ ଆରେ ଶ୍ରୀତମ, ତମେ କୋଉଠିକି ଆସିଛ ଆଜି?
ମୁଁ ତମେ ଆସିଲ ବୋଲି ତମ ପଛେ ପଛେ ପଳେଇ ଆଇଲି।
ଆଚ୍ଛା, ମୁଁ ତ ଆସିଛି ମୁହୂର୍ତ୍ତରେ, ରିଏଲ୍ ଲଭ୍ ଷ୍ଟୋରିର ମୁହୂର୍ତ୍ତରେ।
ମୁଁ ଆସି କାହାଣୀ ଶୁଣିବା ପାଇଁ ଆଉ ତମକୁ ଦେଖିବା ପାଇଁ।
ଆଚ୍ଛା,
ଆଉ ଲୁବୁନ ଟୁବୁନ ଏତେ ବଢ଼ିଆ ସିନେମାଟେ ସେମାନେ ତିଆରି କରୁଛନ୍ତି। ଆଜି ଯେହେତୁ ମୁହୂର୍ତ୍ତର କାର୍ଯ୍ୟକ୍ରମ, ତେଣୁ ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ଦର୍ଶକମାନଙ୍କୁ ପସନ୍ଦ ଲାଗିବ। ବହୁତ ଦିନ ପରେ ପିଙ୍କି ଆଉ ମୁଁ ଏକା ସାଙ୍ଗରେ ସ୍କ୍ରିନ୍ ପେୟାର ହେଉଛୁ।
ୟେସ୍।
We both ଆର୍ ବହୁତ ଭଲ ସାଙ୍ଗ, ତେଣୁ ସ୍କ୍ରିନ୍ ପ୍ରେଜେନ୍ସ ମଧ୍ୟ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ।
ଦେଖନ୍ତୁ, 2022ରୁ ଗୋଟେ ବହୁତ ଭଲ ଶୁଭ ଖବର ଏଇଟା ଯେ ଗୋଟେ ଓଡ଼ିଆ ସିନେମା ହେବାକୁ ଯାଉଛି, ଯାହାକି ମାନେ ନିଛକ ଯେଉଁ କହନ୍ତି ଅରିଜିନାଲ କାହାଣୀକୁ ନେଇକି ହେଉଛି। ଜଣଙ୍କର ନିଜେ ଯିଏ କାହାଣୀକାର, ସେ ତାଙ୍କର ଅନୁଭୂତିରୁ ଏ କାହାଣୀଟିକୁ ଲେଖିଛନ୍ତି। କୌଣସି ସିନେମାରେ ଏଇଟା କପି ନୁହେଁ। ତେଣୁ ଗୋଟେ ଦର୍ଶକ ଗୋଟେ ନୂଆ ଜିନିଷ ମାନେ ଭେଟି କହିପାରିବେ ଆପଣ। ଏବଂ ତା ସହିତ ଏ ସିନେମାରେ ମାନେ ଯେଉଁ କହନ୍ତି ଆବସଲ୍ୟୁଟଲି ଏଇଟା ଓଡ଼ିଆ ପରିବାର ରିଲେଟେଡ୍ ପାରିବାରିକ କାହାଣୀଟିଏ। ଏଥିରେ ବହୁତ କମେଡ଼ିର ଛୁଙ୍କ ଅଛି। ଆପଣ ଅବଭିୟସଲି ଯେମିତି ରିଏଲ୍ ଲଭ୍ ଷ୍ଟୋରି, ତ ଲଭ୍ ଷ୍ଟୋରି ତ ଅଛି ଏବଂ ତା ସହିତ ମାନେ କିଭଳି ଯେଉଁ ଭଲ ପାଇଲେ କିଭଳି ଆପଣଙ୍କର ଯେଉଁ ଭୁଲ ବୁଝାମଣା ହୁଏ, ମନରେ ପ୍ରତିଶୋଧ ଟିକେ ଆସେ, ଏସବୁ ଜିନିଷ ବି ଆପଣ ଦେଖିବାକୁ ମିଳିବ। ବହୁତ ବଢ଼ିଆ ଷ୍ଟୋରିଟିଏ ଲେଖିଛନ୍ତି। ମାନେ ଏଥିରେ ଗୀତ ଯଦି କଥା କହିବି, ବହୁତ ସୁନ୍ଦର ହେଇଛି। ପୁଚୁକି ଗାଲି ଗୀତକୁ ଏଟାକୁ ଆଉଥରେ ରିକ୍ରିଏଟ୍ କରାଯାଇଛି। ତ I think that ଲୋକ ଦର୍ଶକଙ୍କୁ ନିଶ୍ଚୟ ଭଲ ଲାଗିବ। ଅନେକ ରୋମାଣ୍ଟିକ୍ ଗୀତ ମଧ୍ୟ ଅଛି ଅନେକ ଗୁଡ଼ିଏ। ତେଣୁ overall is a very nice movie and very good try. ମୋତେ ଖୁସି ଲାଗୁଛି ଯେ ମୋତେ ଏଇ କାହାଣୀ, ମାନେ ଏଇ ସିନେମାର ମୁଁ ଗୋଟେ ମୁଖ୍ୟ ଅଙ୍ଗ ହେଇପାରିଛି। ଆଶା କରୁଛି ଦର୍ଶକଙ୍କୁ ଭଲ ଲାଗିବ ମୋର ମାନେ ଯେଉଁ ଚରିତ୍ରକୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଦର୍ଶକଙ୍କୁ ଏତିକି ଅନୁରୋଧ କରିବି ଯେ ଚାଲନ୍ତୁ ଆମେ କୋଭିଡ଼ର ନିୟମ ପାଳନ କରିବା ଏବଂ ତା ସହିତ ଆମେ ଇଣ୍ଡଷ୍ଟ୍ରିକୁ, ଯଦି ଆପଣ ଓଡ଼ିଆକୁ ଭଲ ପାଉଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ଚାହୁଁଛନ୍ତି ଯେ ବଞ୍ଚି ରହୁ, ତାହେଲେ ଆମକୁ ସିନେମା ହଲ୍କୁ ଆସିବାକୁ ପଡ଼ିବ ଏବଂ ସିନେମା ଦେଖିବାକୁ ପଡ଼ିବ। ତେଣୁ ଏପ୍ରିଲ ମାସରେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ମୋର ବହୁତ ବହୁତ ଶୁଭକାମନା ପ୍ରଡ୍ୟୁସରକୁ ଏବଂ ଆମ ପୁରା ଟିମ୍କୁ ଏବଂ ଦର୍ଶକଙ୍କୁ। I Hope କି ଦେ will like ଇଟ୍।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲ ଥିବେ। ନୂଆ ବର୍ଷରେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। 2022ଟା ସମସ୍ତଙ୍କର ଭଲରେ ଯାଉ। ରିଏଲ୍ ଲଭ୍ ଷ୍ଟୋରି ଆଜ୍ଞା, ଲଭ୍ ଯେଉଁଠି ଅଛି ପ୍ରେମ ସେଇଠି ଅଛି, ରସ ସେଇଠି ଅଛି। କିନ୍ତୁ ଏ ସିନେମାରେ ଗୋଟେ ନୂଆ କଥା ହେଉଛି କ'ଣ, ପୁରୁଣା ଲଭ୍ ବି ଅଛି, ନୂଆ ଲଭ୍ ବି ଅଛି। ଆମର କଲେଜ ପୁଅ ଝିଅଙ୍କର ଆପଣ ପାଇପାରିବେ ହିରୋ ହିରୋଇନଙ୍କର ଲଭ୍। ବାପା ମାଆ ମାନେ ଯେଉଁ ରହିଲେ, ଯେଉଁ ପୁଅ ଝିଅମାନେ କଲେଜ ଯାଉଛନ୍ତି ତାଙ୍କ ବାପା ମାଆ ଯେମିତି ରହିଲେ, ଏଠି ସେମିତି ପୁରୁଣା ଲଭ୍ ଷ୍ଟୋରି ଶ୍ରୀତମ ଭାଇ ଆଉ ପିଙ୍କି ଅପାଙ୍କ ଆପଣ ଦେଖିପାରିବେ। ସିନେମାଟି ବହୁତ ବଢ଼ିଆ ହେଇଛି। ମୋର ଆ ଦେହରେ ଗୋଟେ ଅଲଗା ପ୍ରକାର ଚରିତ୍ର, କମେଡ଼ି ଛୁଙ୍କ ପୁରା ଅଛି। ମୋର ବି ଗୋଟେ ହିରୋଇନ୍ ଅଛି ଆ ଦେହରେ। ଆପଣମାନେ ଦେଖନ୍ତୁ, ମସ୍ତି କରନ୍ତୁ, ମଜା କରନ୍ତୁ, ସିନେମାଟା ଫୁଲ୍ ଉପଭୋଗ କରନ୍ତୁ। ଆଉ ଗୋଟେ କଥା ହେଉଛି, ଲୁବୁନ ଟୁବୁନ ଅଛନ୍ତି ମାନେ ସେ ତ କାରିଗର ପାର୍ଟି, ବହୁତ ବଢ଼ିଆ କରନ୍ତି ସିନେମା।
ଆଠଟା ଖଣ୍ଡେ ସିନେମା ମୁଁ ତାଙ୍କର କରିସାରିଲିଣି। ଏ ସିନେମା ବି ତାଙ୍କର କରୁଛି। ଏ ସିନେମା ବହୁତ ବଢ଼ିଆ, ଷ୍ଟୋରିଟି ବହୁତ ଷ୍ଟ୍ରଙ୍ଗ ଅଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଆମମାନଙ୍କୁ କରନ୍ତୁ, ଆମେ କେମିତି ସିନେମାଟା ଭଲ କରୁ। ଜୟ ଜଗନ୍ନାଥ।
ରିୟଲ୍ ଲଭ୍ ଷ୍ଟୋରି ଏ ବର୍ଷର ମୋର ପ୍ରଥମ ସିନେମା। ନିହାତି ଏହା କହିବି ଯେ ଏହା ଏକ ମୌଳିକ କାହାଣୀ। ଧନ୍ୟବାଦ ଦେବି ପ୍ରଡ୍ୟୁସର ମଧ୍ୟକୁ, ଲୁବୁନ ଟୁବୁନକୁ ଏବଂ ମୋର ସ୍କ୍ରିପ୍ଟ ରାଇଟର ତଥା ମୋର ଯୋଡ଼ି ନିର୍ମଲ ନାୟକକୁ। ଗୋଟେ ବଢ଼ିଆ ସବଜେକ୍ଟ ମୋତେ ଦେଇଛନ୍ତି ଗୀତ କରିବା ପାଇଁ। ବହୁତ ବଢ଼ିଆ ସବଜେକ୍ଟ ଆଉ ଗୀତ ଗୁଡ଼ିକ ଧମାକାଦାର ଗୀତ ହେଇଛି, କାରଣ ଲୁବୁନ ଟୁବୁନଙ୍କର ପ୍ରତ୍ୟେକ ଫିଲ୍ମ ମାନେ ଗୀତ ଧମାକାଦାର ହେବା ନିହାତି ଆବଶ୍ୟକ। ତେଣୁ ସେ ଦୃଷ୍ଟିରୁ ଗୋଟିଏ ରୋମାଣ୍ଟିକ୍ ଗୀତ ଆଉ ତିନିଟା ଡ୍ୟାନ୍ସ ସଙ୍ଗ ବହୁତ ବଢ଼ିଆ ହେଇଛି। ପଞ୍ଚ ଲାଇନ୍ ଯେଉଁ ନିର୍ମଲ ନାୟକର ମୋର ଯୋଡ଼ିରେ ହିଟ୍ ଚାଲେ, ନିହାତି ଲୋକମାନେ ନାଚିବେ, ନିଶ୍ଚିତ ନାଚିବେ। ଗୋଟେ ଆଇଟମ୍ ସଙ୍ଗ ଅଛି, ଯାହା ଗୋଟେ ପୁରୁଣା ଲାଇନ୍ ଆମେ ୟୁଜ୍ କରୁଛୁ, ଏତେ ରାତିରେ କିଏ ଡାକିଲା କବାଟ ଖୋଲ। ତା ଛଡ଼ା ପୁଚୁଗାଲି ଗୋଟେ ରିମେକ୍ କରାଇଛୁ, ତା ସେଭଳିଆ ଗୋଟେ ଗୀତ ଅଛି। ତା ଛଡ଼ା ରୋମାଣ୍ଟିକ୍ ସଙ୍ଗ ଏବଂ ଆଉ ଗୋଟେ ଆଜଲ ଗୀତ ଅଛି। ମୋଟାମୋଟି ଗୀତ ଗୁଡ଼ା ବହୁତ ବଢ଼ିଆ ହେଇଛି। ଫିଲ୍ମକୁ ଆଗକୁ ନେବାରେ ଗୀତ ନିହାତି ସହାୟ ହେବ।
ସମସ୍ତଙ୍କୁ ନବବର୍ଷ ଶୁଭେଚ୍ଛା। 2022 ଆରମ୍ଭ ହୋଇଛି। 2020, 2021 ସମସ୍ତଙ୍କ ପାଇଁ, ବିଶେଷ କରି ସିନେମା ଇଣ୍ଡଷ୍ଟ୍ରି ପାଇଁ, କଳାକାର ପାଇଁ ଗୋଟେ ଅଶୁଭ ବର୍ଷ ଥିଲା। ପୁଣି ଶୁଭ ଆରମ୍ଭ ହୋଇଛି 2022ରେ। ଆଜି ସିନେମାର ଶୁଭ ମହୁରତ, ଦ ରିଏଲ୍ ଲଭ୍ ଷ୍ଟୋରି, ଯାହାର ପ୍ରଯୋଜକ ହେଉଛନ୍ତି ଗଣେଶ ଅଗ୍ରୱାଲ। ତାଙ୍କ ନିଜସ୍ୱ ଷ୍ଟୋରି, ଏଇଟା କୌଣସି ଭାଷାର କପି ନୁହେଁ। ଯେହେତୁ ମୁଁ ତା ଡାଇଲଗ୍ ଲେଖିଛି ଏବଂ ଗୀତ ଲେଖିଛି। ଗଲା ଲକଡାଉନ୍ ସମୟରେ ଆମେ ପ୍ରଯୋଜକଙ୍କ ସହିତ କାହାଣୀ ଆଲୋଚନା ହେଇଥିଲା। ସେ ଗୋଟେ କାହାଣୀ ଶୁଣେଇଲେ, ମୁଁ ତାକୁ ସଜେଇବାରେ ସାହାଯ୍ୟ କଲି, ସଂଳାପ ଲେଖିଲି, ଗୀତ ତାର ଲେଖିଲି। ଡିରେକ୍ଟର ଲୁବୁନ ଟୁବୁନ, ଯିଏକି ଆଲବମ୍ ସମୟରେ ମଧ୍ୟ ଆମେ ଆଜି ଯାଏଁ ବହୁତ ହିଟ୍ ଆଲବମ୍ ଦେଇଛୁ। ଲୁବୁନ ଟୁବୁନ ମୁଁ ମିଶିକି ଆମେ ବହୁତ ହିଟ୍ ଗୀତ ଦେଇଛୁ। ସେ ଡାଇରେକ୍ସନ୍ ଫିଲ୍ଡରେ ବି କାମ କରିଛନ୍ତି, ବହୁତ ସିନେମାରେ କୋରିଓଗ୍ରାଫି କରିଛନ୍ତି, ବହୁତ ବଢ଼ିଆ କାମ କରିବେ ଏଥିରେ ଡାଇରେକ୍ଟର ହେଇକିରି। ବହୁତ ସୁନ୍ଦର ଡାଇରେକ୍ସନ୍ ଦେବେ ବୋଲି ମୁଁ ଆଶା କରୁଛି, କାରଣ ସେମାନେ ୟଙ୍ଗ, ଏନର୍ଜେଟିକ୍। ଏଥିରେ ମ୍ୟୁଜିକ୍ ଦାୟିତ୍ୱ ସମ୍ଭାଳିଛନ୍ତି ବୈଦ୍ୟନାଥ ଦାସ, ଯିଏକି ବୈଦ୍ୟନାଥ ଦାସ ଆଉ ମୋର ଯୋଡ଼ି ଆମେ କିଛି ହିଟ୍ ଗୀତ ଦେଇସାରିଛୁ ମାର୍କେଟକୁ, ଆଲବମ୍ ହେଉ ବା ସିନେମା ହେଉ। ଏଥିରେ ଆମେ ଚେଷ୍ଟା କରିଛୁ, ପରୀକ୍ଷା ନିରୀକ୍ଷା କରିଛୁ, ଯେମିତି ଗୀତ ପୁଣି ଗୋଟେ ନୂଆ ଏରା ସୃଷ୍ଟି କରିବ। ଏଥିରେ ବୈଦ୍ୟନାଥ ବି ବହୁତ ମେହନତ କରିଛନ୍ତି, ମୁଁ ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗ କରିଛି। ଆଶା କରୁଛି ଗୀତ ବହୁତ ଭଲ ହେବ। ଆଉ ନୂଆ ହିରୋ ହିରୋଇନ୍ ଆମର ରୋହନ ଆଉ ତନୁଶ୍ରୀ ବହୁତ ସୁନ୍ଦର ଅଭିନୟ କରିବେ, କାରଣ ସେ ରୋହନ ଅଲରେଡ଼ି ଗୋଟେ ସିନେମା କରିସାରିଲେଣି। ତେଣୁ ସବୁ ଦୃଷ୍ଟିରୁ ସିନେମାଟି ଭଲ ହେବ ବୋଲି ଆଶା କରୁଛୁ। ଆପଣମାନେ ବି ଆଶୀର୍ବାଦ କରନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ, ଏ ସିନେମାଟି ଭଲ ହେଉ। ଏଇ ସିନେମା ସହିତ ଓଡ଼ିଶାର ବର୍ତ୍ତମାନ ଯେଉଁ ସିନେମା ଆସୁଛି ସବୁ ଭଲ ହେଉ, ପୁଣି ଓଡ଼ିଆ ସିନେମାର ଗୋଟେ ନୂଆ ଧାରା ଫେରି ଆସୁ।